ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ଭଲ ଅଛି, କିନ୍ତୁ ଟିକେ ଟିକେ ଖରାପରେ ଅଛି। ସବୁବେଳେ ତ ଭଲ ଖରାପ ଲାଗି ରହିଥାଏ। ବହୁତ ଦିନ ହେଲାଣି ନା ଏମିତି ବସିକି ଭିଡ଼ିଓ ବନେଇ ନଥିଲି। ମଝିରେ ତ 2 ଦିନ ଭିଡ଼ିଓ ପୋଷ୍ଟ ହିଁ କରିନଥିଲି ନା କିଛି ବନେଇ ନଥିଲି। ତ ତାପରେ ଖୁଦୁରୁକୁଣୀ ଏକା ପଡ଼ିଯାଇଥିଲା ନା, ଏମିତି ଝିଅର ଶାଢ଼ୀ ଭିଡ଼ିଓ ଏକା ବନେଇ ଦେଇଥିଲି। ତ ଏମିତି ଠିକ୍ ସେ ବସିକି ଭିଡ଼ିଓ ବନେଇ ନଥିଲି। ଆଉ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି, ଭଲ ଅଛନ୍ତି ନା ସମସ୍ତେ? ମୋତେ ତ ଟିକେ ଥଣ୍ଡା ଫଣ୍ଡା ହେଇକି ଦେହ ଭଲ ନଥିଲା, ଏବେ ଦେହ ଟିକେ ଭଲ ଲାଗୁଛି। ଆଉ କେମିତି ଅଛନ୍ତି ସବୁ? ମୁଁ ତ ପୁରା ବଢ଼ିଆ ଅଛି। ରୁମ୍ରେ ସବୁ ଶାଢ଼ୀ ପଟା ଗୁଡ଼ା କେମିତି ହେଇକି ପଡ଼ିଛି, ଭାଙ୍ଗି ଦେଇଛି ଅଳ୍ପ ଅଳ୍ପ, କିନ୍ତୁ କିଛି ଥୁଆଥୁଇ କରେନି। ମୋ ଝିଅ ଯାଇଥିଲା ପୋଖରୀକି ତା ବାପା ସାଙ୍ଗରେ। ମନା କରୁଛି ପୋଖରୀକି ଯାଆନା, ନୂଆ ପାଣି ପଶିଛି, ଥଣ୍ଡା ଫଣ୍ଡା ହେବ, ତଥାପି ଅମାନିଆ ହେଇକି ପୋଖରୀକି ପଳେଇଛି ତା ବାବା ସାଙ୍ଗରେ।
ମମି, ଜାଣିଛ, ସୁଭି ମୋଠୁ ସାନ ହେଇକି ତାକୁ ପହଁରା ଆଇଲାଣି, ମତେ ଆସୁନି।
ଏ ସୁବି?
ହଁ।
ନ ଆସୁ, ଆମର ପହଁରା ଶିଖିବା ଦରକାର ନାହିଁ। କ'ଣ ପହଁରା ଶିଖିବାକୁ ବୟସ ପଳେଇଛି? ହଁ, ତାର ଗୋଟେ ସାଙ୍ଗଟେ ସାନ ତାଠୁ, ତାକୁ ପହଁରା ଆସିଲାଣି, ମୋତେ ପହଁରା ଆସିନି। ଆଉ ଯେଉଁ କ'ଣ ତାଙ୍କ ନାଁ, ଲିଜା ଆଉ କାହ୍ନା, ସେ ନା ବହୁତ ରିକ୍ୱେଷ୍ଟ କରିଥିଲେ ଭିଡ଼ିଓରେ ଟିକେ ମୁଁ ତାଙ୍କ ନେମ୍ ନିଏ ବୋଲି। ତ ସବୁବେଳେ ମୋତେ ସବୁ ମାନେ ଭିଡ଼ିଓରେ କମେଣ୍ଟ ଦିଅନ୍ତି କି ଦିଦି ଟିକେ ନେମ୍ ନିଅ, ନେମ୍ ନିଅ। ଆଉ ତାଙ୍କୁ ବହୁତ ଖୁସି ଲାଗିବ ନା ଟିକେ ନେଇଗଲେ। କାହ୍ନା ଆଉ ଲିଜା, thank you so much, ମୋତେ ବହୁତ ସାରା ସପୋର୍ଟ କରୁଛ। ସମସ୍ତେ ତ ପ୍ରାୟ ସପୋର୍ଟ କରୁଛନ୍ତି, ଯେଉଁମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି କି କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, ତ ସମସ୍ତେ ତ ସପୋର୍ଟ କରୁଛନ୍ତି। କିନ୍ତୁ ସେ ଟିକେ ଖୁସି ହେବେ ନା ତାଙ୍କ ନାଁ ନେଇଗଲେ। ଆଉ ଜଣେ କିଏ ସିପ୍ରା ଯାଜପୁରରୁ, ସେ ବି ବହୁତ ସାରା ରିକ୍ୱେଷ୍ଟ କରିଛନ୍ତି, ଦିଦି ମୋ ନେମ୍ କେବେ ନେବ କୁହ, ମୁଁ ୱେଟ୍ କରିଛି। ତ ଫାଇନାଲି ଆଜି କହିଦେଲି। ଏବେ ତ ଦୁଇ ଜଣ ଯାକ ବହୁତ ଖୁସି ଥିବେ। ଓ, ଇଏ କି ମୁଣ୍ଡ ମୁଣ୍ଡା?
ହେଇନି କି?
ନାଇଁ, ହେଇନି। ଅଗାଧୁଆ ଭଳିଆ ଦେଖାଯାଉଛି। ଗାଧେଇକି ଆଇଛି ଯେ ଅଗାଧୁଆ ଭଳିଆ ଦେଖାଯାଉଛି। ରବର ଆଣି ଚୁଟି ବାନ୍ଧିଦେବି। ମୋ ଝିଅ ନା ଆଜି କିଛି ଖାଇନି। ବାରିଆଡ଼େ କାଠ ଅଣା ହେଉଥିଲା, ଯେଉଁ କ'ଣ ଯେଉଁ ବର୍ଷା ହେଉଥିଲା, ଯେଉଁ ଭାଙ୍ଗି ଯାଇଥିଲା, ଯାଇକି ଦେଖୁଥିଲା। ଲକ୍ଷେ ଥର ଖଣ୍ଡେ ଡାକିଥିବି, ଝିଅ ଆସେ ବ୍ରସ୍ କରିବୁ, ବ୍ରସ୍ କରିବୁ, ବ୍ରସ୍ କରିବୁ, ଟିକେ ବି ଶୁଣିବାର ନାହିଁ। କାହା କଥା ତ ଶୁଣିବନି ଆଉ ନା, ମମିମାନଙ୍କ କଥା ଶୁଣନ୍ତିନି।
ଶୁଣୁନି।
ହୁଁ, ଶୁଣୁନି। ଯା, ଆଗ ଟାଟା ଆଉ ଚାମଚ ଆଣେ, ଖାଇଦେବୁ, ତାପରେ ମୁଣ୍ଡ କୁଣ୍ଡେଇବୁ, ଅନଲାଇନ୍ କ୍ଲାସ୍ ହେବ। ଟିକେ କଳାପଥର ଯିବି ଆଜି, କାମ ଅଛି। ଦେହଟା ବି ଟିକେ ଭଲ ଲାଗୁନି। Thank you so much, ଯେଉଁମାନେ ମୋତେ ଏତେ ସାରା ସପୋର୍ଟ, ଭଲ ପାଇବା ଦେଉଛନ୍ତି ଆମ ମା ଝିଅଙ୍କୁ।
ମମି।
ହୁଁ, ଟାଟାରେ କ୍ଷୀର ଅଛି, ଆଉ ଗୋଟେ ଟାଟା ଆଣୁନୁ। ଆଉ ଆଜି ନା କାଠ ଚିରା ହେଉଥିଲା, ଟିକେ ନାକୁ ଭିଡ଼ିଓ କରିକି ରଖିଛି, ଦେବି। ଆଉ ହଁ, କାଲି ପୂର୍ଣ୍ଣମୀ ହେଇଥିଲା ନା, ତ ଆମର ପୋଥି ପୂଜା ହେଉଥିଲା, ତ ସବୁ ରେକର୍ଡ଼ିଂ କରିପାରିନି। ଏଇଟା ନୁହଁ, ଏତେ ଛୋଟିଆଟେ କ'ଣ, ଆଉ ଟିକେ ବଡ଼ ଆଣୁନୁ। ତ ପୋଥି ପୂଜା ହେଉଥିଲା କାଲି, ଭାଗବତ ପୂର୍ଣ୍ଣମୀ ଥିଲା ନା, ତ ଆମର ପୋଥି ପୂଜା କରାଯାଏ, ପୂଜା ହେଇଥିଲା। ତ ସବୁ ରେକର୍ଡ଼ିଂ କରିପାରିନି, ଟିକେ ନାକୁ ରେକର୍ଡ଼ିଂ କରିଛି, ଦେବି। ଆଉ ଦେଖିବା କଳାପଥର ଯାଉଛି, କ'ଣ କେମିତି ହେଉଛି। ଆଣିଲୁ? ମୋ ଝିଅକୁ ଯାଉଛି ଟିକେ ଅମୁଲ ବିସ୍କେଟ୍ ଦେଇଦେବି। ଖାଇନି ମୋ ଧନ ଆଜି କିଛି ବି।
ଚାମଚ ସେଇଠି।
ହୁଁ।
ଚାମଚ।
ଏଥିରେ ବିସ୍କେଟ୍ ନାହିଁ, ଦେଖିବ। ଏ ବିସ୍କେଟ୍ ଖାଇବୁ କି?
ହଁ।
ଏ ବିସ୍କେଟ୍ ଖାଇବୁ?
ନାଇଁ, ମୁଁ ବାବାଙ୍କ ଠାରୁ।
ନାଇଁ ନାଇଁ, ଅଛି ବା ଏଇଠି, ଦେ ଆଣି। ଆରେ, ଚେୟାର ଉପରେ ନାହିଁ।
ମମି, ତମକୁ ଯୋଉ ଥଣ୍ଡା ହେଇଛି, ତମେ ଭଏସ କହିଲା ଆସିକି ତମ ଭଏସ କିଛି ଶୁଭୁନି।
ତତେ ଶୁଭୁନି? ଜୋରେ କହୁଛି ନା କ'ଣ କହୁଛି?
ହଁ।
ଲଙ୍କା ବିସ୍କେଟ୍ ଗୁଡ଼ା ଦେଇକି ଯା ତ।
ହଁ।
ଏତେ ତ ଭାଙ୍ଗି ଯାଇଛି।
10ଟା ହବ, କିଛି ଖିଆ ହେଇନି। ପେଟ ଗରମ ହବ ନା ହବନି? ସବୁବେଳେ କହିବି ଖାଇ ଦେଇକି ଯାଇକି ବୁଲିଲେ କି ଯାହା କଲେ ହବନି? ହଁ, କ'ଣ କହୁଛି କି ତୋତେ?
ହଁ।
ଖାଲି ହଁ। ଆଜି ଗରମ ପାଣି କରେନି ଯେ ହେଇଯିବ ମୋ ଶୁଖିଲା ଶୁଖିଲା ତ। ଅମୁଲ ଚାଟିଥାନ୍ତୁ।
ନାଇଁ।
ଆରେ, ମୋ ଝିଅ କ'ଣ କହୁଛି?
ମୁଁ କାଳା ପଥର ଯିବିନି।
ସେ ମୋ ସାଙ୍ଗରେ କଳା ପଥର ଯିବନି ଆଉ।
ବାଟରେ ଯଦି ଦହିବରା ଥିବ, ମୋ ପାଇଁ ଦହିବରା ଆଣିବ ତ, ଦହି ପାଣି ବି ଆଣିବ।
ବାଟରେ ଯଦି ଦହିବରା ଥିବ, ଦହିବରା ଆଣିବ, ତା ସାଙ୍ଗରେ ପାଣି, ଦହି ପାଣି ବି ଆଣିବ। ଆଉ ଗୋଟେ ପ୍ଲେଟ୍ ହବନି ଯେ ଟିକେ ଅଧିକା କରିକି ଆଣିଥିବ। ଦହିବରା ଲୋଭିଟା ମୋ ଝିଅଟା।
ମୋ ସାଙ୍ଗେ ଦହିବରା ଖାଇବେ ଦିଅ କି?
ତୁ କମ କମ ଦହିବରା ଖାଉନି। ଯା କାମ ଟିକେ ଦେ, କ୍ଲାସ ହବ।
ହଁ, ମତେ କାମ ସରିଯାଇଛି।
କାମ ସରିଯାଇଛି।
ବନ୍ଦ କରିଦେବି?
ନାଇଁ, ଶାଢ଼ୀ ଗୁଡ଼ା ରଖିବି ବା। ଛୁଆ ଗୁଡ଼ାକ ପିନ୍ଧିଥିଲେ ନା, ଶାଢ଼ୀ ଗୁଡ଼ାକ ସବୁ ପଡ଼ିଥିଲା। ଯାଉନୁ, କାମ ତୁଟେଇ ଦବୁ।
କାମ ତ ଟିକେ ସାଇଲିନି।
ଝରକା ଉପରେ ଶାଢ଼ୀର ବ୍ଲାଉଜଟା ଅଛି କ'ଣ ଆଣିଲୁ? ସବୁ ପଡ଼ିଛି ମୋର, ଚୁଡ଼ି, ଶାଢ଼ୀ ସବୁ ପଡ଼ିଛି, କିଛି ବି ଗୋଟେ ଷ୍ଟକ୍ ହେଇନି ଏପର୍ଯ୍ୟନ୍ତ।
ଝରକା ଉପରେ ତ ଦିଟା ବ୍ଲାଉଜ।
ହଁ, ଦିଟା ଯାକ ଦଉନୁ, ଦେ।
ଏଇଟା।
ସେ ଅରେଞ୍ଜ କଲରଟା ଧର, ସେଇଟା ପଡ଼ିବ।
ଯାଉଛି। ହଁ।
ମୋର ସେତେ ବି ଶାଢ଼ୀ ନାହିଁ ମ, ଅଳ୍ପ ଦୁଇ ଚାରିଟା। ଆଜ୍ଞା, ଏଗୁଡ଼ା ଏଇଟା ତ ବ୍ୟାଗରେ ରଖୁନୁ ସବୁ ଛୋଟ ଡ୍ରେସ୍ ଗୁଡ଼ାକ, ଆଲେଣାରେ ରଖିବୁନି। କାହ୍ନା ରୁମ୍ରେ। ବ୍ୟାଗଟାରେ ଜାଗା ଧରୁନି। କେତେ ଏମିତି ଡ୍ରେସ୍ ହେଲାଣି ମ, ସେଇଥିଲାଗି ଖଟ ଯାକ ପକେଇଛୁ। ମୋର ବା ସେଇଠି ଅଳ୍ପ କେତେଟା ଶାଢ଼ୀ ଆଉ ସେ ବ୍ୟାଗରେ ଉପରେ ରଖିଦେଇଛି ଅଳ୍ପ ଶାଢ଼ୀ। ମୁଁ ସବୁ ପୂଜା ପର୍ବରେ ହେଲେ ନା ତ କଟନ୍ ଲୁଗା ହିଁ ମୁଁ ବାହାର କରେ ଆଉ ପିନ୍ଧେ। ଆଉ ଆମ ଘରୁ ବି ଯେତେବେଳେ ଲୁଗାପଟା ଆସେ, କଟନ୍ ଲୁଗା ହିଁ ଆସେ। ମୋର ଏତେ ବି ଶାଢ଼ୀ ନାହିଁ, ଯେତିକି ଅଛି ସେତିକି କହିବାଟା ଭଲ। ଆଉ କିଛି ନଥିବ, ଏତେ ବଢ଼େଇ ଚୁଢ଼େଇକି କହୁଥିବୁ ଏତେ ହଜାର ଟଙ୍କାର ଶାଢ଼ୀ ଅଛି, ଏତେଟା ଅଛି। ମୋତେ ସେଗୁଡ଼ାକ ଜମା ବି ଭଲ ଲାଗେନି। ଏଇଟା ମୋ ଝିଅର ଲେହେଙ୍ଗାର ଉପରଟା, ବଢ଼ିଆ ଲାଗୁନି?
ସଇଲା ମାମା।
ଏଇଟା ତା ବର୍ଥଡେକୁ ଆସିଥିଲା ନା ଧନ?
ହଁ, ଭଲ ଲାଗୁନି?
ହୁଁ, ବଢ଼ିଆ ଲାଗୁଛି।
10ଟା ହେଇଗଲାଣି।
ପିନ୍ଧିଥିଲି ନା, ଏଗୁଡ଼ାକ ସବୁ ରଖିବା। ଆଉ ସେଦିନ ଯେଉଁ ଯାଇଥିଲି କଳା ପଥର, ଏତେ ଅଳସୁଆ ଯେ ଆଉ କିଛି ତା ଭିତରୁ ଜିନିଷ ହିଁ ବାହାରିନି। ଚୁଡ଼ି ମୁଡ଼ି ସବୁ ତା ଭିତରେ ପଡ଼ିଛି। ଚୁଡ଼ିଟା ଖାଲି ବାହାର କରିକି ପିନ୍ଧି ଦେଇଥିଲି ସେଦିନ। ମୁଁ ନା ଖାଲି ଦେଖେଇ ଦେଖେଇ ଚୁଡ଼ି କଲେକ୍ସନ୍ ଦେଖେଇ ପାରିବି, ଆଉ ଅଧିକଟା କିଛି ବି ଦେଖେଇ ପାରିବିନି। ଏଇଟା ଗୋଟେ ଜରିରେ ଥିଲା ନା, ଛଅ ଛଅ ପଟ ଲାଖ। ଆଉ ଗୋଟେ ଜରି।
ଆଉ ଗୋଟେ ଜରି ଆଣିଥିଲ କି? ଗଡରେଜ ହେଇଥିବ ତାହେଲେ।
ମୋର ଖାଲି ଚୁଡ଼ି, ଯୁଆଡ଼େ ଦେଖିବ ଚୁଡ଼ି, ସବୁ ଡବାରେ ଖାଲି ଚୁଡ଼ି, ଯୋଉଆଡ଼େ ଯାହା।
ଏତକ ଚୁଡ଼ି ପୁଣି ଆହୁରି ଆଣିଛନ୍ତି।
ସ୍ତ୍ରୀ ଲୋକ ନା, ଟିକେ ଚୁଡ଼ିରେ ବେଶୀ ଆଗ୍ରହ ସେଥିପାଇଁ।
ଏତକ ଚୁଡ଼ି।
କୁଆଡ଼େ? କଳା ପଥର? ହଁ, ଆଉ ଟିକେ ପରେ। ବିରି ଖାଇଦେ ଟିକେ କଣ ତଳେ ପାଖକୁ ଆଣୁ ଟିକେ। ହଁ।
ହଁ।
ଚୁଡ଼ି ଡବାଟା।
ପୁରା ଏତକ ଚୁଡ଼ି ପୁଣି ଏଇ ଡବା ଭିତରେ ଅଛି, ଆହୁରି ଗଡରେଜ ଭିତରେ।
ଏତକ ଚୁଡ଼ି, ଏତକ ଚୁଡ଼ି ଏମିତି କହନ୍ତିନି, ଆଉ କହିବୁନି।
ନାଇଁ।
ଏଇ ଚୁଡ଼ିଟା ଭଲ ଲାଗୁଛି ନା? ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗୁଛି, କିନ୍ତୁ ଏଇଟା ମୁଁ ରଖିଛି ଆଉ।
ବାହା ହେଲା ଆସି ମତେ ଦେଇଦବ ତ ସେତେବେଳେ ବୁଢୀ ହେଇଯିବ।
ଆଉ ଏବେ ଆଉ ବୁଢ଼ୀ ହେଇନି କି?
ଏବେ ତ ଟୋକି ହେଇକି ଅଛ।
ଇଏ ମା, ଅନା କେମିତି କହୁଛି ବୋଉ, ମୋ ଝିଅ କେମିତି କହୁଛି, କହୁଛି ଚୁଡ଼ି ମୁଁ ବାହା ହେଲା ଆସିକି ମୋତେ ଦେଇଦବ, ତମେ ତ ଏତେ ଆସିକି ବୁଢ଼ୀ ହେଇଯାଇଥିବ। ମୁଁ କହିଲି ଏଇନୁ କ'ଣ ଆଉ ଟୋକି ଅଛି କି? ନାଇଁ, ମୁଁ କହିଲି ଏଇନୁ ଆଉ କ'ଣ ବୁଢ଼ୀ ହେଇନି କି? କହୁଛି ଏଇନୁ ତ ତମେ ଟୋକି ଅଛ।
ଭିଡିଓ କରୁଛି, ଏମିତି କଥାବାର୍ତ୍ତା କହନ୍ତି?
ହଁ।
ଭିଡିଓ କରୁଛି ଏମିତି କଥାବାର୍ତ୍ତା କଣ କହୁଛ?
ଭିଡ଼ିଓ କଲାବେଳେ ତୁ ଖାଲି ଏମିତି କଥାବାର୍ତ୍ତା କରିପାରିବୁ, ଆଉ କେହି କିଛି କଥାବାର୍ତ୍ତା କରିପାରିବେନି।
ମୁଁ କଣ କଥାବାର୍ତ୍ତା କଲି କି?
କିଛି ନାହିଁ କି? ମୋ ଚୁଡ଼ି ବକ୍ସରେ ଚୁଡ଼ି ପୁଣି ଫୁଲ୍ ଅଛି, ପୁଣି ଆଉ ସବୁ ପଲିଥିନ୍ ବାନ୍ଧିକି ରଖିଦେଇଛି।
କି ମଜା!
ମଜା ମଜା।
କେତେଟା ହେଲାଣି?
ଗୁରୁବାରକୁ ଲଗେଇଥିଲି ନା।
କେତେଟା ହେଲାଣି ମାମା, ଟିକେ ଦେଖିଲ।
10ଟା 10 ହେଇଛି।
ଆଉ 10 ମିନିଟ୍।
କ୍ଲାସ୍ ହବ?
ହଁ।
କୋଉଠି ଦେଇନାହାନ୍ତି ବା?
ଦେଇଲାନି।
ଦେଇନାହାନ୍ତି।
ଦେଲେ କରିବି ନା ନାଇଁ ପୁଣି? ସେ ତ ଡେରିକି ଦଉଛନ୍ତି।
ଚୁଡ଼ି ହେରିକା ତ କିଛି ରଖା ରଖି କରିନି, ଯାଉଛି ରଖିଦେବି। ତାପରେ କ'ଣ ଦୁଇଟା ଖାଇଦେବି, ଖାଇନି, ସେଉ ଖାଇଥିଲି ଗୋଟେ ବୋଧେ। ଆଉ ରୋଷେଇ ଟିକେ କ'ଣ କରିଦେଇକି, 10ଟା 10 ହେଇଛି, 11ଟା ବେଳକୁ ଟିକେ କଳାପଥର ଯିବି। ଏ ଭିଡ଼ିଓଟାକୁ ଏଇଠି ପୋଷ୍ଟ କରିଦେଉଛି। ଆଉ ଯଦି କଳାପଥର ଗଲେ କିଛି କରିବି ତ କରିବି, ନହେଲେ ନାହିଁ, କାଲି ଭିଡ଼ିଓ ଦେଖାହେବା। ଆଉ ମୁଁ ଏବେ ଭିଡ଼ିଓଟା କହିକି ଏଣ୍ଡ କଲି କି ଆଉ କାଲି ଭିଡ଼ିଓରେ ଦେଖାହେବା ବୋଲି, କିନ୍ତୁ ମୋ ଝିଅ ରାଗି ଯାଇଛି।
କାଲି ନୁହଁ, ନେକ୍ସଟ ଭିଡ଼ିଓରେ।
ସେ କହିଲା କି ପୁଣି ଆଉ ଥରେ ଷ୍ଟାର୍ଟ କର, ମୁଁ ଆଉ ଗୋଟେ କ'ଣ କହିବି, କହ।
କାଲି କାଲି ନୁହଁ, ନେକ୍ସଟ ଭିଡ଼ିଓରେ କଥା ହେବା।
ଓହୋ, କାଲି ନୁହଁ, ଆମେ ନେକ୍ସଟ ଭିଡ଼ିଓରେ ପୁଣି କଥା ହେବା, ଏଇଆ ତ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ କାନରେ ଖାଲି ଘଣ୍ଟି ଟିନ୍ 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 ଯାଇକି ବାଜିବ। ଆପଣ ସଙ୍ଗେ ସଙ୍ଗେ ଆସିକି ମୋ ଭିଡ଼ିଓ ଦେଖିବେ ନାହିଁ କି? ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଦେବେ।
ପାଦାସନ ନମଃ, ଗନ୍ଧं ନମଃ, ପୁଷ୍ପାଣି ବଷଟः ଧୂପं ସ୍ୱାହା, ଦୀପं ସ୍ୱାହା, ଧୀମଦୀପାନ୍ତେ ପ୍ରତିମାସମନ୍ୟ ନମଃ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ଯଥାଇଭାଗମୃଦ୍ଧି ସ୍ୱାହା। ନମୋ ଭଗବତେ ବାସୁଦେବାୟ। ଯଥାଇଭାଗମୃଦ୍ଧି ସ୍ୱାହା, ମୃଦ୍ଧି ସ୍ୱାହା। ଓಂ ବ୍ୟାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରମୁଖାର୍ଥ ନମୋ ପ୍ରମୁଖାର୍ଥ ପ୍ରତିମାସମନ୍ୟं ନମଃ। ଚଣ୍ଡବଳିତେ ଲୋପକଳ୍ପିତେ, ଚଣ୍ଡବଳିତେ ଲୋପକଳ୍ପିତେ ଯଥାଇଭାଗମୃଦ୍ଧି ସ୍ୱାହା। ଚଣ୍ଡବଳିତେ ଲୋପକଳ୍ପିତେ ଯଥାଇଭାଗମୃଦ୍ଧି ସ୍ୱାହା। ଚଣ୍ଡବଳିତେ ଲୋପକଳ୍ପିତେ ଯଥାଇଭାଗମୃଦ୍ଧି ସ୍ୱାହା, ମୃଦ୍ଧି ସ୍ୱାହା। ଓಂ ବନସ୍ପତେ ରସଦିବ୍ୟେ ଗନ୍ଧାଢ଼୍ୟ ସୁମନହरो ଆଘ୍ରାଣं ସର୍ବଦେବାନାं ଧୂପାର୍ଥେ ଦୀପାର୍ଥେ ପ୍ରତିମାସମନ୍ୟं ସନ୍ନମଃ। ଧୂପାର୍ଥେ ଦୀପାର୍ଥେ ପ୍ରତିମାତମନ୍ୟं ସନ୍ନୋହं ମନ୍ತ್ರହୀनं କ୍ରିୟାହୀनं ଭକ୍ତିନାଥଭୂतं ଯତ୍ପିତ ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ।